ଧରାପଡ଼ିଲା ଗୋରୁ ଚୋର। ଗ୍ରାମବାସୀଙ୍କ ଦ୍ୱାରା ଗୋରୁ ଚୋର କାବୁ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବମ୍ପରଡ଼ା ଗ୍ରାମ ପଞ୍ଚାୟତ କତ୍ରାପାଲି ଗ୍ରାମରେ ଗୋରୁ ଚୋରି କରୁଥିବା ବେଳେ ଜଣେ ଚୋରକୁ ଗ୍ରାମବାସୀମାନେ କାବୁ କରିଛନ୍ତି। ଗତ କିଛିଦିନ ହେଲା ବାରକୋଟ ଅଞ୍ଚଳରେ ତସ୍କରମାନେ ସ୍କର୍ପିଓରେ ଆସି ଗୋରୁ ଓ ଛେଳି ଗୁହାଳରୁ ଚୋରି କରୁଥିବା ଏନେଇ ମଧ୍ୟ ବାରକୋଟ ଥାନାରେ ପୂର୍ବରୁ ଉକ୍ତ ଅଞ୍ଚଳରୁ ଅଭିଯୋଗ ହୋଇଥିଲା, କିନ୍ତୁ ଚୋର ଧରାପଡ଼ିନଥିଲେ। ହେଲେ ଆଜି 5ରୁ 6 ଜଣ ଚୋର ଆସି ସମ୍ପୃକ୍ତ ଅଞ୍ଚଳର ବମ୍ପରଡ଼ା ଗ୍ରାମ ପଞ୍ଚାୟତର ରଜାମୁଣ୍ଡା କତ୍ରାପାଲି ଗ୍ରାମରେ ଗୋରୁ ଓ ଛେଳି ଚୋରି କରିବା ପାଇଁ ଚୋରମାନେ ବିଭିନ୍ନ ଲୋକଙ୍କ ଗୁହାଳରୁ 6ଟି ଗୋରୁ ଚୋରି କରି ଗାଡ଼ିରେ ନେବା ପାଇଁ ଯୋଜନା କରୁଥିବା ବେଳେ ଗ୍ରାମବାସୀମାନେ ମାଡ଼ି ବସିଥିଲେ। ହେଲେ ଜଣେ ଚୋରକୁ ଗ୍ରାମବାସୀ ଧରିବାରେ ସକ୍ଷମ ହୋଇଥିବା ବେଳେ ଗୋଟିଏ ଗୋରୁ ସହ ଅନ୍ୟ ଚୋରମାନେ ସ୍କର୍ପିଓ ଗାଡ଼ି ସହ ଫେରାର ମାରିଥିଲେ। ଧରାପଡ଼ିଥିବା ଚୋର ମୟୂରଭଞ୍ଜ ଜିଲ୍ଲା ତେନ୍ତଳାପଶି ଗ୍ରାମର ସାରଦା ହୁସେନ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଚୋରକୁ ଅଟକ ରଖିଥିବା ବେଳେ ପରେ ବାରକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ନିଜ ହେଫାଜତକୁ ନେଇଛନ୍ତି। ଏନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରୁ ଚୋରମାନେ ରଖିଥିବା 5ଟି ଗୋରୁ ଉଦ୍ଧାର କରାଯାଇଛି। ଏନେଇ ଗୋରୁ ଛେଳି ପାଳନ କରୁଥିବା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଅନ୍ୟପଟେ ଗୋରୁ ଛେଳି ଚୋରି ହୋଇ କେଉଁପଟେ ଚାଲାଣ କରାଯାଉଛି ତଦନ୍ତ କରିବା ସହ ଉକ୍ତ ଅଞ୍ଚଳର ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏନେଇ ଅଞ୍ଚଳବାସୀଙ୍କର ଆଲୋଚନା ହୋଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବଦୀ।